ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସରେ କି ଆମେ କ'ଣ କରିବା? ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବା। କୋଉଟା? ସମାନ୍ତର ସରଳରେଖା, ବୁଝିଲା? ଯୋଉଟାକି ତମର ଅଷ୍ଟମ ଶ୍ରେଣୀ ଜ୍ୟାମିତିର କି ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା, ସେଇଥିରେ ହିଁ ଅଛି, ବୁଝିଲା? ତ ଲାଷ୍ଟ କ୍ଲାସ ପର୍ଯ୍ୟନ୍ତ ମୁଁ ତୁମକୁ ବହୁତ କିଛି ପଢ଼େଇଥିଲି। କାହାକୁ ସରଳରେଖା କହନ୍ତି, ବିନ୍ଦୁ କିଏ, ସମତଳ କିଏ, ତାଙ୍କ ବିଷୟରେ କି କିଛି ସ୍ୱୀକାର୍ଯ୍ୟ, ସେ ବିଷୟରେ ତୁମମାନଙ୍କୁ ଅଲରେଡ଼ି ପଢ଼େଇ ସାରିଛି। ଆଜି ଆମେ ଦେଖିବା କ'ଣ ଯେ ସମାନ୍ତର ସରଳରେଖା କ'ଣ। ଆମେ ଜାଣିପାରିଲେ ସରଳରେଖା, ଏବେ ଆମେ ଜାଣିବା କ'ଣ ସମାନ୍ତର ସରଳରେଖା। ତମେ ଭାବୁଥିବ କ'ଣ ସାର୍ ଏମିତିଆ ସବୁ ଚିତ୍ର ଟିକେ ରଖିଛନ୍ତି, ଏଗୁଡ଼ା କ'ଣ ସବୁ ହେଲା? ଦେଖ ତ, ବହୁତ ଇଣ୍ଟରେଷ୍ଟିଂ କଥା ମୁଁ କହିବା ପାଇଁ ଚାହୁଁଛି କି ଏଇ ଯୋଉ ଚିତ୍ର କଟା ହେଇଛି, ଏଗୁଡ଼ା ଦେଖିକି ବେଶୀ କିଛି ହଇରାଣ ହେବା ଆବଶ୍ୟକ ନାହିଁ, ବୁଝିହେଲା? କାହିଁକି ବିଷୟରେ ମୁଁ ତୁମମାନଙ୍କୁ ଭଲକି ବୁଝେଇକି କହିବି, ବୁଝିହେଲା ନା ନାହିଁ? ଆଚ୍ଛା ଦେଖ, ପ୍ରଥମ କଥା ହେଉଛି ପିଲାମାନେ, ଆମେ ଜାଣିବା ସମାନ୍ତର ସରଳରେଖା ଜାଣିବା ପୂର୍ବରୁ କି ଇଏ ଯୋଉ ଛେଦ ବିନ୍ଦୁ କ'ଣ, ବୁଝିହେଲା? ବିନ୍ଦୁ ତୁମମାନଙ୍କୁ ମୁଁ ଅଲରେଡ଼ି କହିଛି କ'ଣ, କାହାକୁ ବିନ୍ଦୁ କୁହାଯାଏ ପିଲାମାନେ, ଛେଦ ମାନେ କ'ଣ, ବୁଝିପାରୁଛ? ଏ କଥା ଆମେ ଜାଣିବା। ତାପରେ କ'ଣ ଜାଣିବା? ସେଇଟା ହେଉଛି କ'ଣ, କ'ଣ ପାଇଁ ମୁଁ ଏଇଠି ସାଧାରଣ ବିନ୍ଦୁ ବୋଲି ଲେଖିଛି। ଦେଖ, ସାଧାରଣ କଥା ହେଉଛି କ'ଣ, ମନେକର ହେଲା, ମନେକର L1 ଆଉ L2 ହେଉଛି ଦୁଇଟା ସରଳରେଖା, ଆଉ ସିଏ ଦୁଇଟି ସରଳରେଖା ହେଉଛି ଗୋଟିଏ ସମତଳରେ କି ଅବସ୍ଥିତ, ବୁଝିହେଲା? ଗୋଟିଏ ସମତଳରେ କି L1 ଓ L2 ଦୁଇଟା ସରଳରେଖା ରହିଲେ, ସିଏ କ'ଣ କହୁଛନ୍ତି ପିଲାମାନେ, ଯୋଉ ଛେଦ ବିନ୍ଦୁ ମାନେ ଇଏ ଯୋଉ ସରଳରେଖା, ଇଏ ଯୋଉ ସରଳରେଖା, ଇଏ ଦୁଇଟା ସରଳରେଖାର କି ଯୋଉ ଛେଦ ବିନ୍ଦୁ କୋଉଠି ଛେଦ ହେଇଛନ୍ତି ପିଲାମାନେ? ଏଇ ବିନ୍ଦୁରେ କି। ତ ଇଏ ବିନ୍ଦୁଟା ହଉଛି L1 ଉପରେ ବି ଅଛି, ଇଏ ବିନ୍ଦୁଟା ବି L2 ଉପରେ ଅଛି। ତ ସେଇଥିପାଇଁ କ'ଣ ହେଲା? ଏଇଟା ହଉଛି ସାଧାରଣ ବିନ୍ଦୁ। କ୍ଲିୟର ହେଇପାରିଲା? ସାଧାରଣ ବିନ୍ଦୁ କାହିଁକି କୁହାଗଲା? କାହିଁକି ନା ଇଏ ଯୋଉ ଓ ବିନ୍ଦୁଟା L1 ଓ L2 ର ଉଭୟରେ କି ରହୁଛି, ସେଇଥିପାଇଁ ତାକୁ କ'ଣ କୁହନ୍ତି? ସାଧାରଣ ବିନ୍ଦୁ। ବା ସେଇଟା ହଉଛି କ'ଣ ତାଙ୍କର ଛେଦ, ଯୋଉଠି ଛେଦ ହେଇଛନ୍ତି ସେଇ ଛେଦ ବିନ୍ଦୁ ସେଇଟା। ତ ସେଥିପାଇଁ ତାକୁ କ'ଣ କୁହାଯାଏ ପିଲାମାନେ? ଛେଦ ବିନ୍ଦୁ। ତ ଏବେ ଦେଖିବା ଯେ ସମାନ୍ତର କଥା ଯୋଉ କୁହାଯାଇଛି, ତା ବିଷୟରେ ଟିକେ ଦେଖିବା। ଦେଖ, ନର୍ମାଲି ହେଇଛି କ'ଣ ଯେ ସମାନ୍ତର ମାନେ କ'ଣ ଆମେ ଦେଖୁଛେ, ତା ମାନେ ଆଗେ ଜାଣିବା ଯେ ଯୋଉ ସମାନ୍ତର ଯୋଉ ଶବ୍ଦଟା ତାର ଅର୍ଥ କ'ଣ ପିଲାମାନେ? ସମାନ ଅନ୍ତର, ବୁଝିଲା? ସମାନ୍ତର। ତ ସମାନ ଅନ୍ତର ମାନେ କ'ଣ ଯେ ଏଇ ଯୋଉ ଦୁଇଟା ଲାଇନ ରହିଲା, ଧରାଯାଉ ୟା ଭିତରେ ଏଠି ଯେତିକି ହଉଛି ଦୂରତା, ଏଠି ସେତିକି ଦୂରତା, ବୁଝିଲା? ଏଇଠି ବି ସେତିକି ଦୂରତା ହବ। ତ ତାଙ୍କ ଭିତରେ ଯୋଉ ଅନ୍ତର ବା ଡିଫରେନ୍ସ ଯୋଉ ରହିଲା, ସେଟା ସମାନ ରହିବା ଦରକାର, ବୁଝିପାରୁଛ? ତ ସେଇଟା ହଉଛି କ'ଣ, ଏମିତି ଗୋଟେ ଉଦାହରଣ ଦିଅ ମତେ। ତମେ ଯେମିତିଆ ଦେଖିଥିବ ଯୋଉ କାନ୍ଥ, ଧରାଯାଉ ଏଇଟା ମୋର କାନ୍ଥଟା ହେଲା, ଏଇଟା କ'ଣ ଅଛି ପିଲାମାନେ? ୟାର ଯୋଉ ଧାରଟା ଆଉ ଇଏ ପାଖ ଯୋଉ ଧାରଟା ଦୁଇଟା ସମାନ୍ତର, ଦୁଇ ଜଣଙ୍କ ଭିତରେ ସବୁବେଳେ ହଉଛି ଲେନ୍ଥଟା ସବୁବେଳେ ସମାନ ହବ, ବୁଝିଲା? ଧରାଯାଉ ମୋର ଏଇ ଯୋଉ ହ୍ୱାଇଟ୍ ବୋର୍ଡଟା ଅଛି, ଉପରୁ ତଳ ପର୍ଯ୍ୟନ୍ତ ଯେତେ ଲେନ୍ଥ ହବ, ଏଇପଟେ ମାପିଦେବି ମୁଁ ଯେତିକି ଲେନ୍ଥ, ଏଇଠୁ ମାପିବି ସେତିକି ଲେନ୍ଥ, ଏଇଠି ମାପିବି ସେତିକି ଲେନ୍ଥ। ପିଲାମାନେ କ'ଣ ହବ? ଇଏ ଧାର ଆଉ ଇଏ ଧାର ଯଦି ଦୁଇଟା ଲାଇନ୍ ହୁଅନ୍ତି, ସେ ଦୁଇଟା ହଉଛି ସମାନ୍ତର। ଇଏ ଧାର ଆଉ ସେ ଧାର ଯଦି କ'ଣ ହବ ପିଲାମାନେ, ଦୁଇଟା ଲାଇନ୍ ହୁଅନ୍ତି, ତ ସେଟା ଗୋଟେ ସମାନ୍ତର ହେବେ। ତ ସମାନ୍ତର ମାନେ ବୁଝିପାରୁଛ? ଧରାଯାଉ ଗୋଟେ ମୋବାଇଲଟା ତମେ ଯୋଉଥିରେ ଦେଖୁଛ, ବୁଝିଲା? ସେ ମୋବାଇଲରେ କ'ଣ ପିଲାମାନେ, ଦୁଇ ଧାର ସେ ବି ସମାନ୍ତର, ତାଙ୍କ ଭିତରେ ସବୁବେଳେ ହଉଛି ଦୂରତା ସମାନ ତ ତୁମ ମୋବାଇଲଟା ଯଦି ଗୋଜିଆ ଭଳିଆ ହେଇଥାନ୍ତା, ତ୍ରିଭୁଜ ଭଳିଆ ହେଇଥାନ୍ତା, ବୁଝିଲା? ତ ମୋବାଇଲଟା ନହେଲେ ଏଇ ପ୍ରକାରର ହେଇଥାନ୍ତା, କିନ୍ତୁ ଏମିତିକା କି ନୁହେଁ। ତ ମୋ ମୋବାଇଲ କେମିତିକା ପିଲାମାନେ? କେମିତିକା? ଏମିତିକା ହଉଛି ଥାଏ ତୁମ ମୋବାଇଲଟା, ବୁଝିଲା? ତ କ'ଣ ହେଲା ତାହେଲେ? ସେମାନେ ହଉଛନ୍ତି ସମାନ୍ତର, ଇଏ ତାଙ୍କ ଭିତରେ କି ଦୂରତା ହଉଛି ସବୁଆଡେ ସମାନ ରହିବ। ଆଉ କିଛି ଉଦାହରଣ ମତେ କୁହ। ଯେମିତିକି ରାସ୍ତାରେ ତୁମେ ଯାଉଛ, ରାସ୍ତାର ଦୁଇ ଯୋଉ ଧାରଟା ରହିଲା, ସେ ବି ପିଲାମାନେ ସମାନ୍ତର, ବୁଝିଲା? ସମାନ୍ତର ମାନେ କ'ଣ? ସିଏ ଏମିତିକା ଏମିତିକା ବଙ୍କେଇ ବଙ୍କେଇକି ହୁଏତ ଯାଇପାରିଥାନ୍ତି, କିନ୍ତୁ ଦୁଇଟା ଯାକ ଯୋଡ଼ିଥାନ୍ତେ କେବେ କେବେ? ଏମିତିଆ ଦେଖିଛ ରାସ୍ତା ଏମିତିକା ଯାଇଛି ରାସ୍ତା, ଏମିତିଆ ବଙ୍କୁ ପଛେ ଯାହା ବି ହଉଛି ହଉ, ହେଲା, ଏମିତି ହେଇକି କେବେ ଏଇଠି ଯୋଡ଼ି ଯାଇଛି କି? ଯୋଡ଼ନ୍ତିନି। ଯୋଡ଼ିଗଲେ ତୁମେ ପୁଣି ସେଇଠୁ କୋଉଠି ଯିବ, ବୁଝିଲା? ତ ସିଏ ପୁଣି କ'ଣ ପିଲାମାନେ, ଏମିତିକା ହିଁ ଥାଏ। ତ ସିଏ ବି କ'ଣ ହେଲା ପିଲାମାନେ, ତାଙ୍କ ଭିତରେ ହଉଛି ଅନ୍ତରଟା ସବୁବେଳେ ସମାନ ରହିବ, ବୁଝିହେଲା? କିନ୍ତୁ କଥା ହଉଛି କ'ଣ, ଆଉ କିଛି ଉଦାହରଣ, ତୁମେ ଯୋଉ ବହି ପଢୁଛ ପିଲାମାନେ, ବହିର ପୃଷ୍ଠାର ଯୋଉ ଧାରଟା ସିଏ ବି ସମାନ୍ତର। ଏମିତିଆ ଦେଖିବାକୁ ଗଲେ ତୁମକୁ ବହୁତ କିଛି ମିଳିବ ସମାନ୍ତର। ତ ତା ମାନେ ଆମେ କ'ଣ ଜାଣିଲେ ପିଲାମାନେ, ଯେ ସେମାନଙ୍କ ଭିତରେ ହଉଛି ଦୂରତା ସବୁବେଳେ ସମାନ ରହୁଥିବ, ବୁଝିଲା? ଦୁଇଟା ଲାଇନ ବା ଦୁଇଟା ସରଳରେଖା ମଧ୍ୟରେ କି ଦୂରତାଟା ସବୁବେଳେ ହଉଛି ସମାନ ରହୁଥିବ, ବୁଝିଲା? ତା ମାନେ କ'ଣ? ସିମ୍ପଲ କଥା, ଯଦି ଦୂରତାଟା ପିଲାମାନେ ସବୁବେଳେ ସମାନ ରହିଲା, ତ ତାଙ୍କର କୌଣସି ଛେଦ ବିନ୍ଦୁ ରହିବ କି? ରହିବ ନାହିଁ। ତ ଏବେ ଆମେ ବୁଝିବା, ଆମେ ବେସିକ କନସେପ୍ଟ ଆମେ ବୁଝିପାରିଲେ ଯେ ସମାନ୍ତର ସରଳରେଖା କାହାକୁ କୁହାଯାଏ।
କିନ୍ତୁ ଆମେ ଏବେ ବୁଝିବା କ'ଣ ପିଲାମାନେ, ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କରିଲେ ସେ ଦୁଇ ଜଣଙ୍କୁ କ'ଣ କୁହାଯାଏ ପିଲାମାନେ? ସମାନ୍ତର ସରଳରେଖା ବୋଲି କୁହାଯାଏ। ମନେକର କ'ଣ ହେଇଛି, ତୁମମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି ଗୋଟେ କଥା, କେତେବେଳେ ଦୁଇଟା ସରଳରେଖା ସମାନ୍ତର ନହେଲେ ବି ଛେଦ କରିବେ ନାହିଁ। କେତେବେଳେ ପିଲାମାନେ? ମନେକର ହଉଛି କ'ଣ ହେଇଛି ଦେଖ, ମୁଁ ଏଟା ଲିଭଉଛି। ଇଏ ଗୋଟେ ହଉଛି ସମତଳ ରହିଲା, ବୁଝିପାରିଲ? ଇଏ ଗୋଟେ ସମତଳ ରହିଲା। ତ ପିଲାମାନେ, ଇଏ ଯୋଉ ଲାଇନଟା ଧରାଯାଉ ମୋର ଏପଟେ ଗଲା, ଇଏ ଲାଇନଟା ମୋର ଏପଟେ ଆସିଲା, ତ ଏମାନେ ପରସ୍ପରକୁ ଛେଦ କରିବେ କି? ଛେଦ କରିବେ ନାହିଁ। ଏମାନେ ସମାନ୍ତର କି ନୁହନ୍ତି, ତଥାପି ଛେଦ କରିବେନି। କାହିଁକି? କାହିଁକି ନା ଯୋଉ ସମତଳ ଅଛି, ସେ ସମତଳଟା ହଉଛି ଦୁଇଟା ଅଲଗା ଅଲଗା। ତ ଇଏ ଲାଇନଟା ଯୋଉ ଅଛି, ଇଏ ଯୋଉ ସରଳରେଖାଟା ଅଛି, ଇଏ ସମତଳରୁ ବାହାରିକି ବାହାରକୁ ଯାଇପାରିବ ନାହିଁ, ଆଉ ଗୋଟେ ସମତଳକୁ ଯାଇପାରିବ ନାହିଁ। ବୁଝିଗଲା? ତ ସେଇଥିପାଇଁ କ'ଣ, ଦୁଇଟା ଯଦି ଅଲଗା ଅଲଗା ସମତଳ ଥାନ୍ତି, ସେତେବେଳେ କ'ଣ ପିଲାମାନେ, ଦୁଇଟା ସରଳରେଖା ସମାନ୍ତର ନହେଲେ ବି ଛେଦ କରିବେ ନାହିଁ। ବୁଝିପାରିଲ? ତ ମାନେ ଆମେ ଜାଣିପାରିଲେ ଏତିକ କଥା ଯେ ଗୋଟିଏ ସମତଳରେ ଅବସ୍ଥିତ ଆମର ପ୍ରଥମେ ରହିବା ଦରକାର। ଯେ ଦେଖ, ଆମେ ଯଦି ୟାର ଡେଫିନେସନ ଲେଖୁଛେ ଯେ ସମାନ୍ତର ସରଳରେଖା କାହାକୁ କହନ୍ତି, ବୁଝିଲା? ତ ଗୋଟିଏ ସମତଳରେ ଅବସ୍ଥିତ। କାହିଁକି? କାହିଁକି ନା ଦୁଇଟା ସମତଳରେ କି ହେଲେ ହେବ ନାହିଁ। ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ, ଏମାନେ କେବେ ଛେଦ କରିବେ କି? କରିବେନି। କିନ୍ତୁ ଯଦି ମୁଁ ଏଇଟା ଗୋଟେ ଧରାଯାଉ ସରଳରେଖା ଦେଇଦେଲି, ଏମାନେ ଛେଦ କରିବେ। କାହିଁକି ନା ଇଏ ବଢିବ, ଇଏ ଛେଦ କରିଗଲେ ଛେଦ ବିନ୍ଦୁ ତାଙ୍କର ଏଇଠି ଆସିଯିବ, ବୁଝିଲା? ସାଧାରଣ ବିନ୍ଦୁ। କିନ୍ତୁ କ'ଣ ହେଲା, ପରସ୍ପରକୁ ଛେଦ ନ କରିଲେ ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ସମାନ୍ତରାଳ ସରଳରେଖା। ତ ତାହେଲେ ଏଇଠି କ'ଣ ହେଲା ପିଲାମାନେ? L1 ଆଉ L2 ପରସ୍ପର ସମାନ୍ତର। ବୁଝିପାରୁଛ? ଏତିକି ପର୍ଯ୍ୟନ୍ତ ତୁମେମାନେ ବୁଝିପାରିଲ। ଏବେ ନେକ୍ସଟ ଆମେ ଦେଖିବା କ'ଣ ପିଲାମାନେ, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ବୁଝିଲା? ଦୁଇଟା ବିନ୍ଦୁ ଅଛି ପିଲାମାନେ, ତାଙ୍କ ମଝିରେ କି ଦୂରତା କେତେ ଆମେ ଦେଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ତୁମମାନଙ୍କୁ ମୁଁ କହୁଛି। ମୁଁ ଯଦି ତୁମକୁ ପଚାରିବି ପିଲାମାନେ, ତମ ସ୍କୁଲରୁ କି ତମ ଘର ପର୍ଯ୍ୟନ୍ତ ଦୂରତା କେତେ, ବୁଝିଲା? ତ ତୁମେମାନେ କ'ଣ କହିବ? ଯେତେ ଦୂରତା ହେଇଥିବ କହିବ। ଧରାଯାଉ ମୁଁ କ'ଣ କହିବି, ଯେକୌଣସି ଦୂରତା, ବୁଝିଲା? ମୁଁ ଧରାଯାଉ କହିବି, ମୁଁ ଏମିତିଆ ଛିଡ଼ା ହେଇଛି, ମୁଁ କହିବି ପିଲାମାନେ, ମୋ ପାଖରୁ କି ଏଇ ଲାଇନ୍ ପର୍ଯ୍ୟନ୍ତ, ବୁଝିଲା? ମୋ ପାଖରୁ ଏ ଲାଇନ୍ ପର୍ଯ୍ୟନ୍ତ ଦୂରତା କେତେ? ତୁମେ କ'ଣ କହିବ? ସାର୍, ଏପଟକୁ ମୁହଁ କରୁଛନ୍ତି ମାନେ ପଛପଟକୁ ହବ ତ ମାଇନସରେ ହବ। ମାଇନସ ହଉଛି 1 ମିଟର, ବୁଝିଲା? ହେଇପାରିବ ନାହିଁ। କାହିଁକି ନା ଦୂରତା ସବୁବେଳେ ହଉଛି ଧନାତ୍ମକ ହେବା ଦରକାର। ବୁଝିପାରୁଛ? ତ ଦେଖିବା ସେଇ ବିଷୟରେ ଆମେ ଆଉ ଟିକେ ଦେଖିବା ଭଲ କି। ନର୍ମାଲି ଦୁଇଟା ବିନ୍ଦୁ ମୁଁ ନେଇଛି, ପି ଆଉ କ୍ୟୁ। ତ ପିଲାମାନେ, ଏଇଠି କ'ଣ ହେଇଛି? ଆମେ ନେଇଛେ ଦୁଇଟା ପି ଆଉ କ୍ୟୁ ଦୁଇଟା ବିନ୍ଦୁ, ବୁଝିଲା? ତ ଆମେ ଦେଖିବା ଏବେ କ'ଣ, ପି ଠାରୁ କ୍ୟୁ ମଧ୍ୟରେ ଯୋଉ ଦୂରତାଟା କେତେ। ତ ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମ କଥା ଆମକୁ ଜାଣିବାର ଅଛି ଯେ ଦୂରତାର ଏକକ କ'ଣ କ'ଣ ଅଛି। ଦେଖ, ଦୂରତା ଆମେ କୋଉଥିରେ କୋଉଥିରେ ମାପି ପାରିବା? ମିଲିମିଟର, ବୁଝିଲା? ମିଲିମିଟର ହେଇଗଲା ପିଲାମାନେ। ତାପରେ କ'ଣ ଆସିବ ପିଲାମାନେ ତୁମର? ସେଣ୍ଟିମିଟର, ସେମି ହେଲା। ତାପରେ କ'ଣ ଆସିବ ପିଲାମାନେ? ମିଟର। ତାପରେ ଆସିବ କ'ଣ? କିଲୋମିଟର, ବୁଝିଲା? କିନ୍ତୁ କଥା ହଉଛି, ଆମେ ଯେତେବେଳେ ଜ୍ୟାମିତିରେ କି ପଢୁଛେ, ସବୁବେଳେ ଦେଖିବା ହଉଛି ସେଣ୍ଟିମିଟରରେ କି। କାହିଁକି? ଆମେ ଯୋଉ ସ୍କେଲ ବ୍ୟବହାର କରିବା ପିଲାମାନେ, ସେଟା ସେଣ୍ଟିମିଟର ଆମ ପାଇଁ ଥାଏ, ବୁଝିଲା? ତାକୁ ଆମେ ସବୁବେଳେ ଜ୍ୟାମିତିକୁ ଆମେ କ'ଣ କରିବା ପିଲାମାନେ, କାହିଁକିନା ଗୋଟେ ପୃଷ୍ଠା ମଧ୍ୟରେ ଆମକୁ ଅଙ୍କନ କରିବାର ଅଛି, ତ ଆମକୁ ସ୍କେଲ ଆବଶ୍ୟକ ପଡ଼ିବ, ସେଟା ସେଣ୍ଟିମିଟରରେ ହିଁ ଆମକୁ କରିବା ପାଇଁ ପଡ଼ିବ। ତ ତମମାନଙ୍କୁ ଜାଣିବା ଆବଶ୍ୟକ ପିଲାମାନେ, ଜ୍ୟାମିତିରେ ଆମେ ନର୍ମାଲି ସେଣ୍ଟିମିଟରକୁ କନସିଡର କରିବା। ଆମେ କ'ଣ କରିବା? ଯଦି ପି ଆଉ କ୍ୟୁ ଦୁଇଟା ହଉଛି ବିନ୍ଦୁ ଥାନ୍ତି, ସେ ବିନ୍ଦୁ ଦ୍ୱୟ ମଧ୍ୟ ଦେଇକି ଯଦି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା, ପି କ୍ୟୁ ଯୋଉ ବିନ୍ଦୁ ଦୁଇଟା ଯୋଉ ସମତଳରେ କି ଅବସ୍ଥିତ ପିଲାମାନେ, ମନେକର ଏଇଟା ହଉଛି ସେ ସମତଳଟା, ବୁଝିଲା? ତ ପି କ୍ୟୁ ସରଳ ରେଖାଟା ମଧ୍ୟ ସେଇ ସମତଳରେ କି ଅବସ୍ଥିତ ହେବ। ମନେକର ଏଇଟା ହଉଛି କ'ଣ ପିଲାମାନେ? ଗୋଟେ ସମତଳ, ବୁଝିଲା? ତ ଇଏ ସମତଳ ଉପରେ ମୁଁ ଗୋଟେ ପି ନେଲି ଗୋଟେ ବିନ୍ଦୁ, ଗୋଟେ କ୍ୟୁ ନେଲି ଗୋଟେ ବିନ୍ଦୁ, ପି ଆଉ କ୍ୟୁ। ତ ସେମାନେ କୋଉଠି ରହିଲେ? ଗୋଟେ ସମତଳରେ ରହିଲେ, ବୁଝିଲା? ତ କଥା ହଉଛି କ'ଣ ପିଲାମାନେ, ଯେ ପି କ୍ୟୁ ମଧ୍ୟ ଦେଇକି ଯଦି ଗୋଟେ ସରଳରେଖା ମୁଁ ଅଙ୍କନ କରିଲି, ଏଇ ପି କ୍ୟୁ ସରଳରେଖାଟା କ'ଣ ଏଇ ସମତଳ ମଧ୍ୟରେ କି ହିଁ ରହିବେ, ସେ ସମତଳରୁ ସେମାନେ ବାହାରି ପାରିବେନି। ବୁଝିହେଲା ନା ନାହିଁ? ବୁଝିହେଲା। ଆଚ୍ଛା, ଏବେ ଆମେ ଦେଖିବା କ'ଣ ପିଲାମାନେ, ପି ପାଖରୁ ଆମେ କ୍ୟୁ ପର୍ଯ୍ୟନ୍ତ ଯୋଉ ଦୂରତାଟା, ଏଇ ଯୋଉ ଦୂରତାଟା ପିଲାମାନେ ଆମେ ଦେଖିବା କେତେ, ବୁଝିହେଲା? ତ ଜ୍ୟାମିତିରେ ଆମେ ନର୍ମାଲି ତୁମକୁ ଯେମିତିକା ମୁଁ କହିଲି ଯେ ସେଣ୍ଟିମିଟର ଆମେ ବ୍ୟବହାର କରେ ମାପିବା ପାଇଁ ଦୂରତା, ତ ଏଇଠି ଆମେ କ'ଣ କରିପାରିବା ପିଲାମାନେ? ଗୋଟେ ସ୍କେଲଟା ପକେଇବା। ସ୍କେଲ ଯୋଉ ଅଛି ହେଲା, 15 ସେଣ୍ଟିମିଟର ସ୍କେଲ ଆସେ, 30 ସେଣ୍ଟିମିଟର ବି ସ୍କେଲ ଆସେ ତୁମର, ବୁଝିଲା? ତ ଏଗୁଡ଼ା ନେଇକି ତୁମେ କ'ଣ କରିପାରିବ? ମେଜରମେଣ୍ଟ କରିବ। ତ ତୁମେ ସ୍କେଲ ପକେଇଲ, ଦେଖିଲ ହଉଛି ଏତିକି କେତେ ଅଛି ପିଲାମାନେ? 15 ସେଣ୍ଟିମିଟର, ବୁଝିପାରୁଛ? ତ ଗୋଟେ କଥା ଭାବ, ଧରାଯାଉ ତମର ନାମ କ'ଣ?
ତମର ହଉଛି ଭଲ ନାଁ ହଉଛି ଗୋଟେ ଅଲଗା ଅଛି, ତମର ନିକ୍ ନେମ୍ ଗୋଟେ ଅଲଗା ଅଛି, ବୁଝିଲା? ଧରାଯାଉ ମୁଁ କ'ଣ କହିବି ପିଲାମାନେ, ଏ ପି ଜାଗାରେ ଧରାଯାଉ ତମର ହଉଛି ଭଲ ନାଁ ହଉଛି ପ୍ରଶାନ୍ତ, ବୁଝିହେଲା? ତ ମୁଁ କ'ଣ କହିବି? ପ୍ରଶାନ୍ତ ହେଇଗଲା ତମ ଭଲ ନା। ମୁଁ କହିବି ହଉଛି କ୍ୟୁ ନୋ, ଏଇ ଯୋଉ କ୍ୟୁ ପଏଣ୍ଟଟା ଅଛି ପିଲାମାନେ, କ୍ୟୁ ନାଁଟା ଧରାଯାଉ ତମର ଗୋଟେ ଏମିତିକା ଗୋଟେ ନିକ୍ ନେମ୍ ଦେଇଦିଅ କ୍ୟୁରେ କି। କ୍ୟୁରେ କି କ'ଣ ନିକ୍ ନେମ୍ ଦେଇହବ? କିଛି ଦେଇ ହଉନାହିଁ। ଚାଲ ମନେକର ତୁମେ ହଉଛ କୁଇନ୍ ବି ତୁମ ନାଁ, ବୁଝିଲା? ତ ମୁଁ ଯଦି କହିବି ଏଇ ପି ପାଖରୁ ବି କ୍ୟୁ ପର୍ଯ୍ୟନ୍ତ ଦୂରତା କେତେ, ଏଇ ଯୋଉ ପ୍ରଶାନ୍ତ ରହିଲା, ଧରାଯାଉ ମୁଁ ଏଇ ହେଲି ଗୋଟେ, ମୋର ଗୋଟେ ଭଲ ନାମ ଅଛି, ଗୋଟେ ନିକ୍ ନେମ୍ ଅଛି। ମୁଁ କହିବି ମୋ ଭଲ ନାମ ପାଖରୁ ମୋର ନିକ୍ ନେମ୍ ପର୍ଯ୍ୟନ୍ତ ଦୂରତା, ମାନେ ଯୋଉ ମଣିଷ ଦୁଇଟା ରହିଲେ, ବୁଝିଲା, ମାନେ ମୋ ପାଖରୁ କି ତା ପର୍ଯ୍ୟନ୍ତ, ସିଏ କିଏ? ସିଏ ବି ମୁଇଁ। ତ ମୋ ପାଖରୁ ମୋ ପର୍ଯ୍ୟନ୍ତ ଦୂରତା କେତେ ପିଲାମାନେ? ଶୂନ। ମୁଁ ବା ଏଇଠି ଛିଡ଼ା ହେଇଛି, ମୁଁ ମୋ ପାଖରୁ ମୋ ପର୍ଯ୍ୟନ୍ତ ଦୂରତା କେମିତି ମାପିବି? ଶୂନ। ତମେ ଯୋଉଠି ବସିକି ମୋ ଭିଡ଼ିଓଟା ଦେଖୁଛ, ମୁଁ କହିବି ତୁମ ପାଖରୁ ତୁମ ପର୍ଯ୍ୟନ୍ତ ଦୂରତା କେତେ? ଶୂନ। କାହିଁକି ତୁମେ ଯୋଉଠି ଅଛ ସେଇଠି ସେତିକ ଶୂନ, ବୁଝିହେଲା? ତ ଦେଖ, ଏଇଠି ପି ବି ରହିଲା, ଏଇଠି ମୁଁ କହିବି ଏଇଟା ବି କ୍ୟୁ ବି। ତ ପି ଆଉ କ୍ୟୁ ମଧ୍ୟରେ ଦୂରତା କେତେ ପିଲାମାନେ? ଶୂନ, କିଛି ନାହିଁ। ତ ସେଇଥିପାଇଁ କ'ଣ ହୁଏ? ଦୂରତାଟା ସବୁବେଳେ ହଉଛି ଧନାତ୍ମକ ହୁଏ। ଏଇ ଜାଗାରେ ହଉଛି ଧନାତ୍ମକ ହେଲା, ବୁଝିଲା? ଏଇ ଜାଗାରେ ହଉଛି ଶୂନ ହେଲା। ତା ମାନେ କ'ଣ ହେଇପାରିବ ପିଲାମାନେ? ଦୂରତାଟା ସବୁବେଳେ ଶୂନ ପାଖରୁ ଆରମ୍ଭ କରିକି ଧନାତ୍ମକ ରାଶି, ଯେକୌଣସି ରାଶି ହେଇପାରିବ। ତ ତାକୁ କ'ଣ କହନ୍ତି? ଅଣଋଣାତ୍ମକ ବାସ୍ତବ ସଂଖ୍ୟା, ବୁଝିହେଲା? ତ ଦୂରତାଟା ସବୁବେଳେ କ'ଣ ପିଲାମାନେ? ଧନାତ୍ମକ ହେବ କିମ୍ବା ଶୂନ ହେବ। ସେଇଥିପାଇଁ କ'ଣ କୁହାଯାଏ ତାକୁ? ଅଣଋଣାତ୍ମକ ବାସ୍ତବ ସଂଖ୍ୟା, ବୁଝିଲା? ନେଗେଟିଭ ହେଇପାରିବ ନାହିଁ, ଋଣାତ୍ମକ ହେଇପାରିବ ନାହିଁ। ସେଇଥିପାଇଁ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ହେଉଛି ସବୁବେଳେ ଦୂରତାଟା ଆସିବ, ବୁଝିଲା? ଦୂରତାଟା ସବୁବେଳେ ହେଉଛି ଧନାତ୍ମକ ଆସିବ, ନହେଲେ ଜିରୋ ଆସିବ। କ୍ଲିୟର ହେଇପାରିଲା ପର୍ଯ୍ୟନ୍ତ? ଆଚ୍ଛା, ଏବେ ଆମେ ଦେଖିବା ସ୍ୱୀକାର୍ଯ୍ୟ 6। ତ ଏବେ ଯୋଉ ଆମର ଜାଣିବାର କଥା ହଉଛି କ'ଣ? ସ୍ୱୀକାର୍ଯ୍ୟ 6। ତ ଯୋଉ ସ୍ୱୀକାର୍ଯ୍ୟ 6 ଅଛି ପିଲାମାନେ, ତାକୁ କ'ଣ କହନ୍ତି? ରୁଲର ସ୍ୱୀକାର୍ଯ୍ୟ ବୋଲି କହନ୍ତି, ବୁଝିଲା? ରୁଲର ସ୍ୱୀକାର୍ଯ୍ୟ କାହାକୁ କହନ୍ତି ପିଲାମାନେ? ସ୍ୱୀକାର୍ଯ୍ୟ 6ଟା ଆମେ ତା ବିଷୟରେ ପଢିବା, ବା ତାକୁ ରୁଲର ପଷ୍ଟୁଲେଟ୍ସ ବୋଲି କହନ୍ତି, ବୁଝିଲା ନା ନାଇଁ? ତ ଏବେ ଦେଖ, ସେ ରୁଲର ପଷ୍ଟୁଲେଟ୍ ଯୋଉ ଅଛି ବା ରୁଲର ସ୍ୱୀକାର୍ଯ୍ୟ ଯୋଉ ଅଛି, ସେଇଟା କ'ଣ କହିଛି ଦେଖ। ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ବୁଝିଲା? ସିଏ କହୁଛନ୍ତି କ'ଣ? ଧରାଯାଉ ଏଇଠି ଗୋଟେ ସମତଳ ଏଇଟା, ବୁଝିଲା? ତ ତାଙ୍କ ଭିତରେ ଧରାଯାଉ ଇଏ ଗୋଟେ ପି ଗୋଟେ ବିନ୍ଦୁ ଅଛି, ଇଏ ଗୋଟେ କ୍ୟୁ ବିନ୍ଦୁ ଅଛି। ତ ଇଏ ସ୍ୱୀକାର୍ଯ୍ୟ 6 ହିସାବରେ କି କ'ଣ ହଉଛି ପିଲାମାନେ? ଏଇ ଯୋଉ ପି ବିନ୍ଦୁ କ୍ୟୁ ବିନ୍ଦୁ ରହିଲେ, ସେମାନେ କ'ଣ ଗୋଟେ ଗୋଟେ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ମାନେ ସେ ପି ଯୋଉ ଗୋଟେ ବିନ୍ଦୁଟା ଅଛି, ସେ ଗୋଟେ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ହବ। ମନେକର ଏଇଟା ହଉଛି 5 ହେଇଗଲା। କ୍ୟୁଟା ଯୋଉ ଅଛି ପିଲାମାନେ, ସିଏ ବି ଗୋଟେ ଅଣଋଣାତ୍ମକ ବାସ୍ତବ ସଂଖ୍ୟା, ମନେକର ସେଇଟା ହଉଛି 8 ହେଇଗଲା, ବୁଝିହେଲା ପିଲାମାନେ? ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ। ଏପର୍ଯ୍ୟନ୍ତ ଜାଣିପାରିଲେ ଆମେ ଯେ ପି କ୍ୟୁ ଯୋଉଟା ହଉଛି କ'ଣ? ଯୋଡ଼ା ବିନ୍ଦୁ, ଗୋଟେ ଯୋଡ଼ା ବିନ୍ଦୁ ହେଇଗଲେ। ତ ସେମାନେ କ'ଣ ପିଲାମାନେ? ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ଦ୍ୱାରା ସମ୍ପୃକ୍ତ, ଜାଣିପାରିଲେ ଆମେ। ତ କ'ଣ ହେଲା ପିଲାମାନେ ତାପରେ? ଯାହାକୁ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତା ବୋଲି କୁହାଯାଏ। ଏଇ ଯୋଉ ପି କ୍ୟୁ ଯୋଉ ରହିଲା ପିଲାମାନେ, ବୁଝିଲା, ୟାଙ୍କ ଭିତରେ ଯୋଉ ବ୍ୟବଧାନଟା, ସେଟା ହଉଛି ପି କ୍ୟୁ ମଧ୍ୟସ୍ଥ ଦୂରତା ବୋଲି କୁହାଯାଏ, ବୁଝିଲା ନା ନାଇଁ ପିଲାମାନେ? ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳ ରେଖାର ବିନ୍ଦୁ ସମୂହ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାରର ସମ୍ପର୍କ ସମ୍ଭବ ହୁଏ, ବୁଝିଲା? ସିଏ କ'ଣ କହିଲେ ପିଲାମାନେ? ଇଏ ଧର ଗୋଟେ ସରଳ ରେଖା ପି କ୍ୟୁ ସରଳ ରେଖା। ପି କ୍ୟୁ ସରଳ ରେଖାରେ କି ମନେକର ପିଲାମାନେ କ'ଣ ହେଇଛି? ଏଇଟା ଯୋଉ ଅଛି ପି ବିନ୍ଦୁଟା ଅଛି 5 ପାଖରେ ଅଛି, କ୍ୟୁ ବିନ୍ଦୁଟା ଅଛି 8 ପାଖରେ ଅଛି। ତ ପିଲାମାନେ, ଦୁଇଟା ମଧ୍ୟରେ କି ତାର ଦୂରତା ତାହେଲେ କେତେ ହେଲା? 8 ବିଯୁକ୍ତ 5। 8 ବିଯୁକ୍ତ 5 ସମାନ କେତେ ହେଲା ପିଲାମାନେ? 3, ବୁଝିଲା? ତ ତାହେଲେ ଆମେ ଜାଣିପାରିଲେ ପିଲାମାନେ, ଏଇ ଯୋଉ ଦୂରତାଟା ଅଛି 3 ରହିଲା। ତାପରେ କଥା କ'ଣ ଅଛି ପିଲାମାନେ? ଏଇ ଯୋଉ ଦୁଇଟା ବିନ୍ଦୁ ମଧ୍ୟସ୍ଥ ସରଳରେଖା ଓ ସମତଳ ମଧ୍ୟରେ ଗୋଟେ ସମ୍ପର୍କ ସୃଷ୍ଟି ହୁଏ, ବୁଝିଲା? ଆମେ ଦେଖିବା କ'ଣ କ'ଣ ହଉଛି ଏଇଥିରେ। ତ ଏଇ ପଟଟା ମୁଁ ଲିଭଉଛି ପିଲାମାନେ, ହେଲା, କାହିଁକିନା ଚିତ୍ରର ଆବଶ୍ୟକତା ଟିକେ ପଡ଼ିବ। ଆଉ ଦେଖ, ଏକ ସରଳ ରେଖାର ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ, ବୁଝିହେଲା? ତ ଆମେ ଜାଣିଲେ କ'ଣ ପିଲାମାନେ? ଏକ ସରଳ ରେଖାରେ ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଆମେ ଏଇଠୁ ବୁଝିପାରିଥିଲେ ପିଲାମାନେ। ପୁଣି ଆମେ କ'ଣ କରିବା? ଗୋଟେ ବଡ଼ ବଡ଼ ସମତଳ ବନେଇବା। ଇଏ ଗୋଟେ ସମତଳ ହେଲା। ଏଥିରେ କ'ଣ ଅଛି ପିଲାମାନେ? ଇଏ ଦୁଇଟା ବିନ୍ଦୁ ରହିଲେ ପି କ୍ୟୁ, ତାଙ୍କ ମଧ୍ୟରେ ତ ଗୋଟେ ସରଳ ରେଖା ଆମେ କରିଦେଲେ ପିଲାମାନେ, ପି କ୍ୟୁ ସରଳ ରେଖା, ବୁଝିହେଲା? ତ ସେଇଠୁ କ'ଣ ହେଲା ପିଲାମାନେ? ଜାଣିଲେ ଆମେ ଯୋଉ ଗୋଟିଏ ଗୋଟିଏ ବିନ୍ଦୁ ରହିଲେ ପିଲାମାନେ, ନିର୍ଦ୍ଦିଷ୍ଟ ପ୍ରକାର ସଂଖ୍ୟା ସହିତ ସମ୍ପୃକ୍ତ। ଏଇଟା ମୁଁ 5 କରିଥିଲି, ଏଇଟା ମୁଁ 8 କରିଥିଲି। 8 ଆଉ 5 ମଧ୍ୟରେ କି ବ୍ୟବଧାନଟା ଏଟା ତୁମର ହଉଛି 3 ହେଇଥିଲା, ହେଲା, 3 ସେଣ୍ଟିମିଟର ମନେକର, କାରଣ ସେଣ୍ଟିମିଟର ଧରାଯାଉ ଆମେ ନେଇଛେ। ତ ପିଲାମାନେ, କଣ ହେଲା ପୁଣି? ପରୋକ୍ଷରେ ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପରେ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ସହିତ ସମ୍ପୃକ୍ତ, ବୁଝିଲା? ସେ ପୁଣି କଣ କହୁଛନ୍ତି? ବାସ୍ତବ ସଂଖ୍ୟା ଗୁଡ଼ିକ ଏଇ ରେଖା ଉପରେ ସେମାନେ ବି ସମ୍ପୃକ୍ତ, ବୁଝିଲା? ମନେକର କଣ ହେଇଛି ପିଲାମାନେ, ମୁଁ ୟାକୁ 5 8 ଦଉନାହିଁ। ତ ପିଲାମାନେ, ମନେକର ଏଇଟା ହଉଛି ସରଳ ରେଖା ହେଇଗଲା, ବୁଝିଲା? ତ କଣ ହେଇଛି, ମୁଁ କହିଛି ଏଇଟା ହଉଛି ଅଣଋଣାତ୍ମକ ରହିବ ପିଲାମାନେ। ଏଇଟା ହଉଛି ତମର ହେଲା ହଉଛି 1, 2, 3, 4, 5, ବୁଝିହେଲା? ଇଏ ମାନେ କଣ ହେଲେ? ଗୋଟେ ଗୋଟେ ହଉଛି ବାସ୍ତବ ସଂଖ୍ୟା। ସେ କଣ କହୁଛନ୍ତି ଯେ ଏଇ ଯୋଉ ସରଳ ରେଖା ରହିଲେ, ତାଙ୍କ ଉପରେ ଯୋଉ ବାସ୍ତବ ସଂଖ୍ୟା ଗୁଡ଼ିକ ରହିଲେ, ସେମାନେ ମଧ୍ୟ କଣ ହେଇଛି ପିଲାମାନେ, ଯୋଉ ବିନ୍ଦୁ ମାନଙ୍କୁ ନେଇକି ହେଇଛନ୍ତି, ଏମାନେ ଗୋଟେ ଗୋଟେ ବିନ୍ଦୁ ପାଖରେ ହେଇଛନ୍ତି। P Q R S T। ମନେକର ପି ହଉଛି ଏକ ଜାଗାରେ, କ୍ୟୁ ଦୁଇ ଜାଗାରେ, ଆର୍ ହଉଛି ତିନି ଜାଗାରେ, ଏସ୍ ଚାରି ଜାଗାରେ, ଆଉ କିଏ ଟି ହଉଛି ତମର ପାଞ୍ଚ ଜାଗାରେ ରହିଲେ। ତାଙ୍କ କହିବା କଥା କଣ ପିଲାମାନେ? ବାସ୍ତବ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରତ୍ୟେକ ଏହି ରେଖା ଉପରେ ସ୍ଥିତ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ସହିତ ସମ୍ପୃକ୍ତ। ତ ଏଇ ଯୋଉ ବିନ୍ଦୁ ସହିତ ଯଦି ଗୋଟେ ବାସ୍ତବ ସଂଖ୍ୟା ରହିଲା, ତ ସେ ବାସ୍ତବ ସଂଖ୍ୟା ମଧ୍ୟ ଗୋଟେ ବିନ୍ଦୁ ସହିତ ସମ୍ପୃକ୍ତ ହେବ, ବୁଝିଲା? 2 ସହିତ କ୍ୟୁ ସମ୍ପୃକ୍ତ, 3 ସହିତ ଆର୍ ସମ୍ପୃକ୍ତ, 4 ସହିତ ଏସ୍ ସମ୍ପୃକ୍ତ, ସେଇଭଳିଆ 5 ସହିତ ଟି ସମ୍ପୃକ୍ତ। ଏଇ ପ୍ରକାର ବହୁତ ଗୁଡାଏ କଥା ଅଛି ୟା ଭିତରେ, ହେଲା? ପୁଣି ନେକ୍ସଟ ଆମେ ଦେଖିବା କଣ ପିଲାମାନେ? ସରଳ ରେଖା ମଧ୍ୟସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର କି ଅନ୍ତରର ପରିମାଣ ସହିତ ସମାନ। ଯେମିତି ମୁଁ କହିଥିଲି 5 ବିଯୁକ୍ତ 8 ସମାନ 3, ବୁଝିଲା? ତାଙ୍କ କହିବା କଥା ହଉଛି କଣ ପିଲାମାନେ, ଯଦି ଆମେ ଟି ଆଉ ପି ମଧ୍ୟରେ କି ଦୂରତା ଯଦି ଦେଖିବା, କଣ ପିଲାମାନେ? 5 ମାଇନସ୍ 1 ସମାନ ହଉଛି 4, 4 ସେଣ୍ଟିମିଟର ହବ, ବୁଝିଲା? 4 ଏକକ। କ୍ଲିୟର ହେଇପାରିଲା? ତା ମାନେ କହୁଛନ୍ତି କଣ, ଯଦି ଦୁଇଟା ବିନ୍ଦୁ ମଧ୍ୟସ୍ଥ ଆମକୁ ଦୂରତା ବାହାର କରିବାର ଅଛି, ସେ ଦୁଇଟା ବିନ୍ଦୁ ଯୋଉ ସଂଖ୍ୟା ସହିତ ସମ୍ପୃକ୍ତ, ସେମାନଙ୍କର କି ଅନ୍ତର ସହିତ ହଉଛି କଣ ହବ? ସମାନ ହବ ତାର ଦୂରତାଟା, ବୁଝିଲା? ତ ପି କ୍ୟୁ ଦୂରତା ଯଦି ଆମେ ବାହାର କରିବା, ପି ଟି ସରଳରେଖା ଯଦି ଆମେ ଦୂରତା ତାର ବାହାର କରିବା, କଣ ହବ ପିଲାମାନେ? ଏତିକି ହବ, ବୁଝିହେଲା? ଏପର୍ଯ୍ୟନ୍ତ ତୁମେ ବୁଝିପାରିଲ। ନେକ୍ସଟ ଆମେ କଣ କରିବା ପିଲାମାନେ? ସ୍ୱୀକାର୍ଯ୍ୟ 6ର କି ବ୍ୟାଖ୍ୟାଟା କରିବା, ବୁଝିଲା? ଯେ କେମିତିକା ହଉଛି ସ୍ୱୀକାର୍ଯ୍ୟ 6, ଏମିତି ତୁମମାନଙ୍କୁ ତ ବୁଝେଇଲି ମୁଁ। ଏବେ ଦେଖିବା ଆମେ ବ୍ୟାଖ୍ୟାଟା କେମିତିକା କଣ ହଉଛି। ଦେଖ, ଆମେ ଯୋଉ ସ୍କେଲଟା ବ୍ୟବହାର କରୁଛେ ପିଲାମାନେ, ନର୍ମାଲ ଗୋଟେ ସ୍କେଲଟା ଥାଏ, ତ ସେଟା କଣ ତାର ଗୋଟେ ସୀମିତ ଦୈର୍ଘ୍ୟ ଥାଏ। ଯେମିତିକା କି ତମମାନଙ୍କୁ ମୁଁ ଟିକେ ଆଗରୁ କଣ କହିଥିଲି, 15 ସେଣ୍ଟିମିଟର ଥାଏ, 30 ସେଣ୍ଟିମିଟର ଥାଏ, ତ ଏମିତିକା ହେଲା। ତ ତାର ଗୋଟେ କଣ ସୀମିତ ଦୈର୍ଘ୍ୟ। କିନ୍ତୁ ଆମେ ଯଦି କନସିଡର କରିବା ପିଲାମାନେ, ସ୍କେଲଟା ଗୋଟେ ହଉଛି ଅସୀମ, ତାର ଦୈର୍ଘ୍ୟ ଯଦି ହଉଛି ଅସୀମ ଯଦି କନସିଡର କରିବା, ତ ସ୍କେଲଟା ହଉଛି ଏଇ ପ୍ରକାରର ଦେଖାଯିବ, ବୁଝିହେଲା? ତ ଏଇଠି କଣ ହଉଛି, ନର୍ମାଲି ଇଏ ସ୍କେଲ ଉପରସ୍ଥ ହେଲା ଯେକୌଣସି ବିନ୍ଦୁ ଆମେ ନେବା, ସେଟା ଗୋଟେ ଗୋଟେ ହଉଛି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ନିର୍ଣ୍ଣିତ କରାଯାଇଛି, ବୁଝିଲା ନା ନାଇଁ? ଏଇଟା 0 ହେଲା, 1, 2, 3, 4, -1, -2, -3, -4, ବୁଝିଲା? ତ ଏଥିରେ କଣ ହଉଛି ପିଲାମାନେ? ଋଣାତ୍ମକ ବି ରହୁଛି, ଧନାତ୍ମକ ବି ରହୁଛି। ତ ଆମେ ମାର୍କ କରୁଛେ ହଉଛି ପୂର୍ଣ୍ଣ ସଂଖ୍ୟା ମାଧ୍ୟମରେ। କିନ୍ତୁ କଥା ହଉଛି କଣ, ଯେତେବେଳେ ପି କ୍ୟୁ ମୋ ଦୁଇଟା ଯୋଉ ବିନ୍ଦୁ ନେଇଛି, ସେମାନେ କଣ ହେବେ ପିଲାମାନେ? ଧରାଯାଉ ପି ବିନ୍ଦୁର କି ଆମେ କହିବା ହଉଛି ସ୍ଥାନଟା କଣ, ବୁଝିଲା? ତ କଣ ହବ ପିଲାମାନେ? -2, -1 ମଝିରେ କି ତ କଣ ହବ? -1.5, ବୁଝିପାରୁଛ ନା ନାଇଁ? ତ ତାର ଯୋଉ ସ୍ଥାନଟା ଏଇଟା କଣ ହବ? -1.5। ୟାର କଣ ହବ ପିଲାମାନେ? 1.5 ହବ। ତ ଆମେ ଜାଣିଲେ କଣ, ତାହେଲେ ଏଗୁଡ଼ା ବି ହଉଛି ଏଇଥିରେ ଆସୁଛି। ତ ଏଇଟା ଗୋଟେ କଣ ପିଲାମାନେ? ବାସ୍ତବ ସଂଖ୍ୟା ହେଇଗଲା, ବୁଝିଲା? ତ ବାସ୍ତବ ସଂଖ୍ୟା ଯେତେବେଳେ ହେଇଯାଉଛି, ଗୋଟେ ସ୍କେଲ ଉପରେ କି ଆମେ ଦେଖିଲେ ହଉଛି ବାସ୍ତବ ସଂଖ୍ୟା ରହୁଛି, ଏପଟେ ଋଣାତ୍ମକ ରହୁଛି, ଧନାତ୍ମକ ରହୁଛି, ଜିରୋ ବି ରହିଲା। ତ ଏବେ ଆମେ କଣ ଜାଣିପାରିଲେ ତାହେଲେ? ସ୍କେଲ ଉପରେ ଯଦି ଗୋଟେ ଅସୀମ ସ୍କେଲ ଆମେ ନେଇଛେ, ବୁଝିଲା? ତ ସ୍କେଲ ଉପରେ କି ଯେକୌଣସି ଗୋଟେ ବିନ୍ଦୁ ପାଇଁ ଗୋଟେ ହଉଛି ବାସ୍ତବ ସଂଖ୍ୟା ରହିବ, କିମ୍ବା ଆମେ ଏମିତି ବି କହିପାରିବା, ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ପାଇଁ ଗୋଟେ ବିନ୍ଦୁ ନିଶ୍ଚିତ ଭାବରେ ଥିବ, ବୁଝିଲା? ମନେକର 1 ପାଇଁ ହଉଛି, ଧରାଯାଉ ଏଇଟା ହଉଛି ଏ ରହିଲା, ତ ଏ ପାଇଁ 1, 1 ପାଇଁ 1, ତ ସେମାନେ କଣ ହେଲେ ପିଲାମାନେ? ନିଜ ସହିତ ସମ୍ପୃକ୍ତ। ତ ସେଇ ଯୋଉ ସମ୍ପର୍କ ତାଙ୍କ ମଧ୍ୟରେ, ତାକୁ କଣ କୁହାଯାଏ? ଏକ ଏକ ସମ୍ପର୍କ ବୋଲି କୁହାଯାଏ, ମାନେ ଗୋଟେ ସହିତ ଗୋଟେର ସମ୍ପର୍କ, ବୁଝିଲା ନା ନାଇଁ? ତ ଏକ ବିନ୍ଦୁ ସହ ଏକ ବାସ୍ତବ ସଂଖ୍ୟା ଓ ଏକ ବାସ୍ତବ ସଂଖ୍ୟା ସହ ଏକ ବିନ୍ଦୁ ଥାଏ, ସେଇ ପାଇଁ ତାକୁ କଣ କୁହାଯାଏ ପିଲାମାନେ? ଏକ ଏକ ସମ୍ପର୍କ ବୋଲି କୁହାଯାଏ। କ୍ଲିୟର ହେଇପାରିଲ କରୁଛି? ଏଇଟା ତୁମମାନେ ବୁଝିପାରିଥିବ। ନେକ୍ସଟ କ୍ଲାସ ଆମେ ଦେଖିବା ହଉଛି ଦୁଇଟା ବିନ୍ଦୁ ମଧ୍ୟରେ କି ଦୂରତାଟା କେମିତି ଆମେ ବାହାର କରିବା, ସେ ବିଷୟରେ ଦେଖିବା। ତ ଆଜି କ୍ଲାସରେ କି ଆମେ କଣ ଜାଣିପାରିଲେ ପିଲାମାନେ? ଗୋଟେ ସରଳ ରେଖାରେ କି, ବୁଝିଲ, ଗୋଟେ ସରଳ ରେଖାରେ କି ବା ଗୋଟେ ଅସୀମ ବଡ ଯୋଉ ଅସୀମ ସ୍କେଲ ଯୋଉ ଅଛି, ସେଥିରେ କି ଗୋଟେ ବିନ୍ଦୁ ସହିତ ଗୋଟିଏ ବାସ୍ତବ ସଂଖ୍ୟା କେମିତିକା ଓ ଗୋଟିଏ ବାସ୍ତବ ସଂଖ୍ୟା ସହିତ ଗୋଟେ ବିନ୍ଦୁ କେମିତିକା ସମ୍ପୃକ୍ତ, ସେ ବିଷୟରେ ଜାଣିପାରିଲେ। ନେକ୍ସଟ କ୍ଲାସରେ ଆମେ ଦେଖିବା ସେଇ ଯୋଉ ବିନ୍ଦୁ ରହିଲେ, ସେ ବିନ୍ଦୁ ମାନଙ୍କ ମଧ୍ୟରେ କି ଦୂରତା କେମିତିକା ବାହାର କରିବା, ବୁଝିଲା? ପୁଣି ଦେଖା ନେକ୍ସଟ କ୍ଲାସରେ। ବାଏ।